ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶାରଦାକୁ ଗାଁ ଲୋକ ଆସିକି କହିବେ, ନମସ୍କାର ଶାରଦା ଦେବୀ, ଆଜି କ୍ରିଷ୍ଣା ସିଂଦେବ ପାଇଁ ଗୋଟେ ଝିଅ ଟ୍ରେନ୍ ଲାଇନ୍ରେ ସୁଇସାଇଡ଼୍ କରିବାକୁ ଯାଉଥିଲା, ଆଉ କ୍ରିଷ୍ଣା ସିଂଦେବ ବି ତାକୁ ଭଲ ପାଏ ବୋଲି ସେଠି କହିଛି, ସେ ଝିଅ ବି ତାକୁ କହିଛି। ଶାରଦା କହିବେ, ତମେ ଠିକ୍ ଦେଖିଛ ତ? ଜଗଦୀଶ କହିବେ, ତମେ ଭୁଲ ଦେଖିନ ତ? ଭୁଲ ଖବର ନୁହେଁ ତ ଏଇଟା? ତାପରେ ଗାଁ ଲୋକ କହିବେ, ଆମେ କ'ଣ ଶାରଦା ଦେବୀଙ୍କୁ ମିଛ କଥା କହିପାରିବୁ? ଆମ ମୁଣ୍ଡ ରହିବ ତ? ତାପରେ ଜଗଜିତ କହିବେ, ହଉ ଠିକ୍ ଅଛି, ତମ ପାଉଣା ନିଅ। ତାପରେ ସେ ସେଠୁ ଚାଲିଯିବେ। ପ୍ରୀତି କହିବେ, ଆରେ ଦେଖ ତ୍ରିଷ୍ଣା, ତୋ ଭାଇ କ୍ରିଷ୍ଣା ନିଜକୁ ସତରେ କୃଷ୍ଣଙ୍କ ନେଇ ଭାବିଲାଣି, ସେଥିପାଇଁ ଗାଁ ଝିଅମାନଙ୍କ ସହିତ ଲୀଳା କରୁଛି। ତାପରେ ତ୍ରିଷ୍ଣା କହିବେ, ଖୁଡ଼ି, ତମେ ଏମିତି ମୋ ଭାଇ ବିଷୟରେ ଖରାପ କଥା କୁହନି ଖୁଡ଼ି, କିଛି ନ ଜାଣିକି। ଶାରଦା କହିବେ, ସେ କଥା ଛାଡ଼, ତମେ ଦୁଇ ଜଣ ଯୁକ୍ତି କରିବା ଟିକେ ବନ୍ଦ କର। ଦଲଜିତ, ଚାଲ ଆମେ ଦେଖିବାକୁ ପଡ଼ିବ ସେ ଝିଅ କିଏ। ତାପରେ ଶାରଦା ମନେ ମନେ ଭାବିବେ, ସେ ଝିଅ କିଏ ହେଇପାରେ? ତାପରେ ତ୍ରିଷ୍ଣା ଠାରିକି ମୁରଲୀକି କହିବେ କିଛି କରିବାକୁ। ତାପରେ ମୁରଲୀ ଜାଣିଶୁଣିକି ତ୍ରିଷ୍ଣାକୁ କହିବେ, ତମ ଭାଇ ଏବେ ତମ ଭାଇ ଉପରେ ଆଙ୍ଗୁଳି ଉଠିଲା ବୋଲି ତମ ଦେହ କ'ଣ ହେଇଯାଉଛି, ହେଲେ ସିଏ କ'ଣ କଲା? ସିଏ ମୋ ମା ବିରୁଦ୍ଧରେ ଗଲେ, ରକିକୁ ସରପଞ୍ଚ ସମସ୍ତଙ୍କ ପଞ୍ଚାୟତ ଆଗରେ ତାକୁ ଇନସଲ୍ଟ କଲେ। ପୁଣି ମୋ ଭଉଣୀ ରାଧାର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବାହାଘର ଭାଙ୍ଗିଦେଲେ। ଆରେ ଏବେ କାହିଁକି ତମ ଦେହରେ ଲାଗିଯାଉଛି? ତାପରେ ତ୍ରିଷ୍ଣା କହିବେ, ମୁରଲୀ, ଆଙ୍ଗୁଠି ତଳକୁ କରିକି କଥାବାର୍ତ୍ତା କର। ତାପରେ ମୁରଲୀ କହିବେ, କାହିଁକି କାହିଁକି ମୁଁ ଆଙ୍ଗୁଠି ଦେଖେଇବି, ଏବେ ତ କ୍ରିଷ୍ଣା ଭାଇଙ୍କୁ କେହି ବି ରକ୍ଷା କରିପାରିବେନି। ତାପରେ ସେ ବହୁତ ଜୋରେ ଝଗଡ଼ା କରିବେ। ଶାରଦା କହିବେ, ଆରେ ତାଙ୍କୁ ଅଟକାଅ। ତାପରେ ସମସ୍ତେ ପରିବାର ଲୋକ ମୁରଲୀକୁ ଗୋଟେ ପଟେ, ତ୍ରିଷ୍ଣାକୁ ଗୋଟେ ପଟେ ନେଇଯିବେ। ଆଉ ଶାରଦା ସେପଟେ କହିବେ, ଆରେ ଏ ଦୁଇ ଜଣଙ୍କର କ'ଣ ହେଇଛି? ଏ ଦୁଇ ଜଣ ଏବେ ଝଗଡ଼ା କାହିଁକି କରୁଛନ୍ତି? ଦୁଇ ଜଣ ଦୁଇ ଜଣଙ୍କୁ ଏତେ ଭଲ ପାଆନ୍ତି କେଜାଣି। ଆରେ ଆଙ୍କ ଝଗଡ଼ା ଦେଖିକି ମୋ ମୁଣ୍ଡ କ'ଣ ହେଇଗଲାଣି। ଆରେ ମୋ ପାଇଁ ଟିକେ ମେଡ଼ିସିନ ନେଇକି ଆସରେ। ତାପରେ ସେପଟେ ମୁରଲୀ ଫୋନ୍ କରିବେ, କହିବେ, ତ୍ରିଷ୍ଣା, ମାହୋଲ ଭଲ ଅଛି, ତମେ ଆସ ଏବେ। ତାପରେ ତ୍ରିଷ୍ଣା କହିବେ, ନାଇଁ ମୁରଲୀ, ଯଦି ଆମକୁ କିଏ ଦେଖିବ ତାହେଲେ ଅସୁବିଧା ହେଇଯିବ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ତମେ କାଜଲ ରୁମ୍କୁ ଆସ। ତାପରେ ମୁରଲୀ କହିବେ, ହଉ ଠିକ୍ ଅଛି। ଆଉ ଏପଟେ ପ୍ରୀତି ରୋଷେଇ ଘରେ ରୋଷେଇ କରୁଥିବେ, ତାଙ୍କ ସହ ରୁବି ଥିବେ। ପ୍ରୀତି କହିବେ, କ'ଣ ହେଇଛି କେଜାଣି? ସେଇ ଟାଇମ୍ରେ ରାଧା ଶାଢ଼ୀ ପିନ୍ଧିକି ବାହାରି ଯିବେ କୁଆଡ଼େ। ପ୍ରୀତି କହିବେ, ଆରେ ଏସବୁ କ'ଣ ଦେଖିବାକୁ ମିଳୁଛି? ଆରେ ଯିଏ ରାଧା, ସିଏ ମିନି ସ୍କର୍ଟ ଛଡ଼ା ଆଉ କିଛି ପିନ୍ଧିବାକୁ ଭଲ ପାଏନା, ସିଏ ଏବେ ଶାଢ଼ୀ ପିନ୍ଧିକି ବାହାରୁଛି। ଆଉ ଆମର ଶାରଦା ଅପା ମ, ସିଏ କେବେ କ୍ରିଷ୍ଣାଙ୍କୁ ପସନ୍ଦ କରନ୍ତିନି, ଏବେ କ୍ରିଷ୍ଣାର ସପୋର୍ଟ ନେଉଛନ୍ତି। ଆଉ ମୁରଲୀ ତ୍ରିଷ୍ଣା କେବେ ଝଗଡ଼ା ଲାଗନ୍ତିନି, ଏବେ ଝଗଡ଼ା କୁକୁର ମାଙ୍କଡ଼ ଭଳିଆ ଲାଗୁଛନ୍ତି। ତାପରେ ରୁବି କହିବେ, ଏଥିରେ କିଛି ତ ଅଛି ଆଣ୍ଟି, ଯାହା ଆମକୁ ଜଣାପଡ଼ୁନି। ତାପରେ ଆମକୁ ସେ କଥା କେମିତି ହେଲେ ଜାଣିବାକୁ ପଡ଼ିବ। ପ୍ରୀତି କହିବେ, ମୋ ପାଖରେ ଗୋଟେ ବଢ଼ିଆ ଗୁଣ ଅଛି, କବାଟ ପାଖରେ କାନ ଲଗେଇକି ସମସ୍ତଙ୍କ କଥା ଶୁଣିବା ଚାଲ, ଶୁଣିବା ଚାଲ। ସେପଟେ କାଜଲ କହିବେ, ମୋତେ ଏସବୁ ଭଲ ଲାଗୁନି। ମୁରଲୀ କହିବେ, ତ୍ରିଷ୍ଣା ସରି, ମୁଁ ଏସବୁ କହିବାର ନଥିଲା। ତ୍ରିଷ୍ଣା କହିବେ, ସରି କାହିଁକି କହୁଛ? ଏସବୁ ତ ସତ ନଥିଲା ନା, ସରି କୁହନି। ତାପରେ କାଜଲ କହିବେ, ମୋ ଲାଗି ତମେ ଦୁଇ ଜଣ ମିଛରେ ହଉ ପଛେ ଝଗଡ଼ା ଲାଗୁଛ, ମୋତେ ବହୁତ ଖରାପ ଲାଗୁଛି। ମୁଁ ଯାଉଛି ଏବେ ସମସ୍ତଙ୍କ ଆଗରେ ଶାରଦା ମାଆଙ୍କୁ ବାପାଙ୍କୁ କହିଦେବି ଯେ କ୍ରିଷ୍ଣା ମୋତେ ଭଲ ପାଆନ୍ତି ଆଉ ମୁଁ ତାଙ୍କୁ ଭଲ ପାଏ। ତାପରେ ତ୍ରିଷ୍ଣା କହିବେ, ନାଇଁ, ତୁ ସେମିତି କିଛି ବି କରିବୁନି କାଜଲ। ତାପରେ ମୁରଲୀ କହିବେ, ନାଇଁ କାଜଲ, ସେମିତି କରନା, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ, ତୋ ବାହାଘର କେବେ ବି ହେଇପାରିବନି। ତାପରେ କାଜଲ ସେଠୁ କହିବେ, ନାଇଁ, ଆଜି ଏପଟ ନହେଲେ ସେପଟ, ମୁଁ ଯାଉଛି ସମସ୍ତଙ୍କୁ ସବୁ ସତ କଥା କହିଦେବି। ତାପରେ ମୁରଲୀ କହିବେ, ତ୍ରିଷ୍ଣା ଯାଅ, କାଜଲକୁ ଅଟକାଅ। ତାପରେ ପ୍ରୀତି ଆଉ ରୁବି ସେପଟେ ଶୁଣୁଥିବେ। ତାପରେ ସେଠୁ ତ୍ରିଷ୍ଣା କହିବେ, କାଜଲ, ତୁ ସେମିତି କରନା, ତୁ ମୁଣ୍ଡ ଟିକେ ଥଣ୍ଡା ରଖ। ତୁ ରାଗିକି ଏମିତି କଲେ ବାହାଘର କେବେ ବି ହେଇପାରିବନି, ସବୁ ଅସମ୍ଭବ ହେଇଯିବ। ତୋତେ ମୋ ଭାଇଙ୍କ ରାଣ। ସେ ଭାଇଙ୍କୁ ତ ଛାଡ଼ିବେନି ଛାଡ଼ିବେନି, ସେ ତୋତେ ବି ଛାଡ଼ିବେନି। ତାପରେ କାଜଲ କହିବେ, ନାଇଁ ନାଇଁ ତ୍ରିଷ୍ଣା, ମୁଁ କେବେ ବି ସହିପାରିବିନି କ୍ରିଷ୍ଣାଙ୍କ ଦେହରେ ଟିକେ ଆଞ୍ଚ ବି ଆସିଲେ। ସେପଟେ କହିବେ ରୁବି କି ଏଇଟା ତାହେଲେ ସିକ୍ରେଟ୍, ଚାଲ ଏଇଟା ଜଣା ପଡ଼ିଗଲା, ଏବେ ବମ୍ ଫୁଟେଇଦେବା। ପ୍ରୀତି କହିବେ, ଆଚ୍ଛା ହଁ ରୁବି, ଆମେ ବମ୍ ଫୁଟେଇବା, ହେଲେ ଆମ ଷ୍ଟାଇଲରେ। କାଜଲ କହିବେ, ହେଲେ କ୍ରିଷ୍ଣା ତ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ। ତାପରେ ତ୍ରିଷ୍ଣା କହିବେ, ତୁ ମୁଣ୍ଡ ଥଣ୍ଡା ରଖ କାଜଲ, ଭାଇଙ୍କ ସହିତ ବାହାଘର କରିବା ମୋ ଦାୟିତ୍ୱ ତୋତେ। ଆଉ ମୁଁ ଚାହୁଁନି ଆମର ଯେମିତି ବାହାଘର ହେଇଛି, ଦୁଇ ସମ୍ପର୍କ ପରିବାର ମଧ୍ୟରେ ତିକ୍ତତା ସୃଷ୍ଟି ହେଇଛି। ଆଉ ମୁଁ ଖାଲି ତମେ ଦୁଇ ଜଣ ରାଜି ହେଲେ ନୁହଁ, ପୁରା ପରିବାର ରାଜି ହେବାକୁ ପଡ଼ିବ। ସେପଟେ ରାଧା ଗୋବର କହିବେ, ଦେଖ ଦିଦି, ତମେ ଏମିତି କରିବ ଆଉ ଏମିତି ତଳେ ଥାପିଦେବ। ସେଇ ଟାଇମ୍ରେ କୃଷ୍ଣ ଆସିକି ତାଙ୍କୁ ଦେଖୁଥିବେ। ରାଧା ରାଗିକି ଯିବେ, କହିବେ, କ'ଣ ଦେଖୁଥିଲ? ରାଧା କହିବେ, ତମେ ତମେ ଏଇଠିକି ଦେଖୁଥିଲ ନା? ତାପରେ କ୍ରିଷ୍ଣା କହିବେ, କେଉଁଠିକି? ଗୋବରକୁ? ତାପରେ ରାଧା କହିବେ, ବେଶୀ ଚାଲାକ ହେବାକୁ ଚେଷ୍ଟା କରନି। ତାପରେ କ୍ରିଷ୍ଣା କହିବେ, ମୁଁ ଦେଖିବାକୁ ଚାହୁଁନଥିଲି, ଏବେ ତୁମେ ଶାଢ଼ୀ କାହିଁ ପିନ୍ଧିଛ? ତମେ ତ ସେ ସର୍ଟ ଡ୍ରେସ୍ ପିନ୍ଧ ନା। ରାଧା କହିବେ, କାହିଁ, ମୁଁ ଭଲ ଲାଗୁନି? କ୍ରିଷ୍ଣା କହିବେ, ବହୁତ ସୁନ୍ଦର ଲେଖୁଛ, ମାନେ ସବୁ ଝିଅ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଲାଗନ୍ତି। ଆମ।